ନମସ୍କାର ଦର୍ଶକ ବନ୍ଧୁ, ଅଲଗା ହେଲେ ହିରୋ ରାଜ୍ ରାଜେଶ ଏବଂ ଶ୍ରଦ୍ଧା ପାଣିଗ୍ରାହୀ। ବର୍ତ୍ତମାନ ସମୟରେ ଏହି ଖବରଟି ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ବା ଏହା ପଛରେ ରହସ୍ୟ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଜାଣିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଯୋଡ଼ି ଶ୍ରଦ୍ଧା ଓ ରାଜ ରାଜେଶ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଓ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିରିଏଲ, ଆଲବମ୍ ଏବଂ ତା ସହିତ ଫିଲ୍ମରେ ମଧ୍ୟ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଏକ ଖବର ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଯେ ପରସ୍ପରଠୁ ଅଲଗା ହୋଇଯାଇଛନ୍ତି ରାଜ୍ ରାଜେଶ ଏବଂ ଶ୍ରଦ୍ଧା ପାଣିଗ୍ରାହୀ। ତେବେ ଆପଣମାନେ ଜାଣିଥିବେ, ଗତ ବର୍ଷ ଏହି ଦୁଇ ଯୋଡ଼ିଙ୍କ ନିର୍ବନ୍ଧ ସରିଥିଲା। ତେବେ ବାହା ହେବା ପୂର୍ବରୁ ଏହି ଦୁଇ ଯୋଡ଼ି ଅଲଗା ହୋଇଯାଇଛନ୍ତି। ତାହେଲେ ଏହାର କାରଣ କ'ଣ ରହିଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଦୁଇ ଯୋଡ଼ି ପରସ୍ପର ସୋସିଆଲ ଆକାଉଣ୍ଟରେ ଦୁହିଁଙ୍କ ଫଟୋ ଡିଲିଟ୍ କରିଦେଇଛନ୍ତି। ରାଜ୍ ରାଜେଶ ଶ୍ରଦ୍ଧାଙ୍କ ଫଟୋ ଏବଂ ଶ୍ରଦ୍ଧା ରାଜ ରାଜେଶଙ୍କ ଫଟୋ ପୁରା ଡିଲିଟ୍ କରିଦେଇଛନ୍ତି ନିଜ ସୋସିଆଲ ଆକାଉଣ୍ଟରୁ। ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ରାଜ୍ ରାଜେଶ ଏବଂ ଶ୍ରଦ୍ଧା ଅଲଗା ହୋଇଯାଇଛନ୍ତି। ତେବେ ଆଗକୁ କ'ଣ ହେବ, ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଅପଡ଼େଟ୍ରେ।